ଭତ୍ତା କଣ ମିଳିବ? ବାପାର ପୁରୁଣା ଭତ୍ତା ମିଳିବନି ବୋଧେ? ସେତେବେଳେ କହିନି ଆସିବା ପାଇଁ, ଆସିଲାନି। କଣ କହିବୁ କହ? ପଚାରିଦିଏ ପୁରୁଣା ଭତ୍ତା ମିଳୁଛି କି ନାହିଁ। ମୁଢ଼ି ଷ୍ଟଲ୍।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ସହ ଆଜିର କାର୍ଯ୍ୟକ୍ରମ, ଆଜିର ସଭା ସାଙ୍ଗ କରାଗଲା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ମଧ୍ୟାହ୍ନ ଭୋଜନ ନେଇକି ନିଶ୍ଚିତ ଭାବରେ ଘରକୁ ଯିବେ। ଦୟାକରି ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ମଧ୍ୟାହ୍ନ ଭୋଜନ ନେଇକି ଆପଣମାନେ ଯିବେ।
ଭାଉଜ, ତମ ପିଠା କୋଉଟା? ତମେ କି ପିଠା କରୁଛ? କୋଉଟା ସ୍ପେଶାଲ କରୁଛ?
ସମସ୍ତଙ୍କୁ ଅନୁରୋଧ, ଆଜି ଆମ ଏ ପ୍ରୋଗ୍ରାମରେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଲାଇନରେ ଯାଇ ସମସ୍ତେ ଖାଇକି ଯିବେ।
କେହି କଣ ନାହାନ୍ତି ଟୋଟାଲି, ଦେଖନ୍ତୁ କେହି ନାହାନ୍ତି ଆଉ, ସମସ୍ତେ ପଳେଇଲେ, କେହି ଆସିବି ନାହାନ୍ତି।
ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ମା ଭଉଣୀ ମାନେ ଲାଇନରେ ଯାଇ ଶୃଙ୍ଖଳାର ସହିତ ଖାଆନ୍ତୁ। ଖାଇକି ଆସିଲା ପରେ ଆମର ଏଠି ଭତ୍ତା କାର୍ଯ୍ୟକ୍ରମ ଆରମ୍ଭ ହବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାଇକି ଆସନ୍ତୁ। ଖାଇକି ଆସିଲା ପରେ ଆମର ଭତ୍ତା କାର୍ଯ୍ୟକ୍ରମ ଆରମ୍ଭ ହବ।